ମହାମାନ୍ୟ
ନିଅ।
ଅଶେଷ ସଦ୍ଗୁଣ ନିଧାନ
ନିଧାନ
ପରମ ମାନନୀୟ ପରମ ସମ୍ମାନୀୟ ସଭାସଦ ବୃନ୍ଦ,
ବୃନ୍ଦ ବୃନ୍ଦ
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଭଦ୍ର ମହିଳାଗଣ,
ଆଜ୍ଞା।
ଗଣ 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 ଗଣ।
ଆଜି ଏ ପଣ୍ଡୁଆ ମଠର
କଣ ଏଇ?
ହଁ,
ମହନ୍ତ ମହାରାଜ ମହୋଦୟ
ଆଜ୍ଞା।
ଦେ।
ନିର୍ଦ୍ଦେଶ ଦେଇଛନ୍ତି ହନୁମାନ ଜନ୍ମ ବିଷୟରୁ ପଦଟିଏ ଗାଇବା ପାଇଁ।
ହଉ ହଉ ହଉ।
ଓ, ଏଗୁଡ଼ା ହନୁମାନ ଜନ୍ମ। ହଉ, ନମସ୍କାର ଆଜ୍ଞା।
ମହେନ୍ଦ୍ର, ସଂସ୍କାର ଚ୍ୟାନେଲ ପକ୍ଷରୁ ଅକ୍ଷୟ ବାବୁ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି,
ଆଜ୍ଞା।
ବେଶ।
ନାମଟା ତାଙ୍କର ଅକ୍ଷୟ, କେମିତି ପୂର୍ଣ୍ଣ ସହଯୋଗ ନ କରିବେ?
ସେଥିପାଇଁ ଆମମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଚଲା ପଛ କୁସୁମିତ ହଉ ନା।
ଇଏ ହେଲା ଆଜ୍ଞା ରାମାୟଣ କଥା।
ହଁ, ଗାଥା
କୋଉ
ରାମାୟଣ ରାମାୟଣ।
ଗାଥା ରାମାୟଣ ଗାଥା।
କଥା, କୋଉ କଥା ଇଏ? କଣ ବୁଝୁଛ? ଘଣ୍ଟା ହେଲା।
କଣ ତମେ ନ ବୁଝୁଛ?
କଣ ହେଲା କିରେ
ନା କଣ ରାମାୟଣ? ମୋ ବାପା କହୁଛି ରାମାୟଣ, ମୋ ପୁଅ କହୁଛି ରାମାୟଣ, ମୋ ସ୍ତ୍ରୀ କହୁଛି what Ramayana?
What this is Ramayana?
Mahendra?
ନମସ୍କାର ଆଜ୍ଞା।
ରାମାୟଣ କଣ?
ସେଇଟା ବୁଝିପାରୁନି, ବୁଝିଲେ କାହିଁକି ପଚାରନ୍ତି?
କାହିଁକି ନା ହେଇଛି ରାମାୟଣ?
ହଁ,
ରାମାୟଣ ଶବ୍ଦର ଅର୍ଥ କଣ?
କଥା ତ ସେଇଠି ଆଉ।
ବସ ବସ।
ଆଜ୍ଞା। ନା ଠିଆ ପାଲା ବସିବୁ?
ବସିକି ଶୁଣୁ।
ହଉ ହେଲା, ବସିଯିବା।
ଭାରତୀୟ କାବ୍ୟ କଳା କଳ୍ପନାର ରସ ପ୍ରସ୍ରବଣ ହଉଛି ଆର୍ଷ ଗ୍ରନ୍ଥ ରାମାୟଣ।
ରାମାୟଣ
ପୁନର୍ପି ରାମ ଯୁକ୍ତ ଅୟନ ରାମାୟଣ।
ଆଜ୍ଞା, ରାମାୟଣ। ହେ ହେ, ଶୁଣନ୍ତୁ, ମାର୍ଗ
ଅୟନ ଅର୍ଥ ହେଲା ମାର୍ଗ, ଯାହା ରାମଙ୍କର ମାର୍ଗ, ରାମଙ୍କର ପଥ, ରାମଙ୍କର ରାସ୍ତା, ତାକୁ କୁହାଯାଏ ରାମାୟଣ।
ତା ହେଲା ରାମାୟଣ। ବଢିଆ ସରଳ ଅର୍ଥ ହେଇଗଲା।
ଅର୍ଥାତ୍
କଣ ଅର୍ଥାତ୍?
ରାମ ଯେଉଁ ପଥର ପଥିକ, ରାମ ଯେଉଁ ମାର୍ଗର ପଥିକ,
ଆଜ୍ଞା,
ଓ
ବାବା
ରାମଙ୍କର ପିତୃଭକ୍ତି କେତେ ଥିଲା, ରାମଙ୍କର ମାତୃଭକ୍ତି କେତେ ଥିଲା,
ଆଜ୍ଞା ଆଜ୍ଞା,
ଥିଲା ଥିଲା।
ରାମଙ୍କର ଭ୍ରାତୃସ୍ନେହ କେତେ ଥିଲା, ଗୋ ବ୍ରାହ୍ମଣ ହିତାୟତ ରୀତିରେ କିଭଳି ଭାବରେ ପ୍ରଜାନୁରଞ୍ଜନ କରୁଥିଲେ, ଆରେ ତାହା ହଉଛି ରାମାୟଣ।
ଏଇ ହଉଛି ରାମାୟଣ।
ବାପା ମାନେ ଟିକେ ଲକ୍ଷ୍ୟ ଦିଅ। 630 ଖ୍ରୀଷ୍ଟାବ୍ଦରେ
630 ଖ୍ରୀଷ୍ଟାବ୍ଦ।
ଚୀନର ପରିବ୍ରାଜକ ହୁଏନ୍ସା ଆସିଲେ ଭାରତ ପରିଭ୍ରମଣରେ।
ହଁ, ବୁଲିବା ପାଇଁ।
ବେଶ।
ଦୀର୍ଘ 14 ବର୍ଷ କାଳ ପବିତ୍ର ଭାରତ ଭୂମିରେ ଅନେକ ଅନେକ ତଥ୍ୟ ସଂଗ୍ରହ କରି
ଏ ଶେଷରେ
644 ଖ୍ରୀଷ୍ଟାବ୍ଦରେ ଚୀନକୁ ପ୍ରତ୍ୟାବର୍ତ୍ତନ କଲେ। ଦୀର୍ଘ 14 ବର୍ଷ କାଳ ଭାରତରେ ରହିଲେ।
ହଁ,
ଭାରତ ବିଷୟରେ ଅନ୍ୟ କିଛି ବହୁତ କିଛି ତଥ୍ୟ ସଂଗ୍ରହ କରି 644 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୀନକୁ ପ୍ରତ୍ୟାବର୍ତ୍ତନ କଲେ,
ବା ବା ବା,
କଲେ।
ସେତେବେଳେ
ସାଧାରଣ କଥା, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହୁଅନ୍ତୁ
ଆଜ୍ଞା ଆଜ୍ଞା,
ଓ
ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ,
ନବୀନ ପଟ୍ଟନାୟକ।
ବା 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 ବା
ଯଦି କୌଣସି ବିଦେଶ ଗସ୍ତରେ ଯାଇଛନ୍ତି, ସାମ୍ବାଦିକ ମାନେ ତାଙ୍କୁ ପ୍ରଶ୍ନ କରନ୍ତି ଯେ ଆପଣ ତ ଏଇ ଏଇ ଦେଶ ଯାଇଥିଲେ, ଆପଣ କଣ ସବୁ ଦେଖିଲେ?
ଆଜ୍ଞା।
କଣ ଦେଖିଲେ?
ଇଏ ସେ କଥା ଛାଡ଼, ଆମେ ପାଲା ଯାଇ କାଲି ସରିଯିବ ଯିବା। ବାବୁ ମାନେ ପଚାରିବେ 3 ଦିନ ରହିଲ, ମହନ୍ତ ପଚାରିବେ 3 ଦିନ ରହିଲ, କଣ କେମିତି ଭଲ ଲାଗିଲା, ଆଉ ଉତ୍ତର ଦବା ସେମିତିଆ କଥା ଆଉ।
ମହେନ୍ଦ୍ର, କଥାଟା ମଧ୍ୟ ଠିକ ସେମିତି।
ଆଜ୍ଞା ଆଜ୍ଞା।
ଦୀର୍ଘ 14 ବର୍ଷ କାଳ ଭାରତରେ ରହି ଭାରତ ବିଷୟରେ ଅନ୍ୟ କିଛି ବହୁତ କିଛି ତଥ୍ୟ ସଂଗ୍ରହ କରି ଚୀନର ପରିବ୍ରାଜକ ହୁଏନ୍ସା ଯେତେବେଳେ ଭାରତରୁ ପ୍ରତ୍ୟାବର୍ତ୍ତନ କଲେ, ଚୀନରେ ତାଙ୍କୁ ପ୍ରଶ୍ନ ପଚରାଗଲା
ଏ ହେ ଏ
କଣ?
ଯେ ଭାରତରେ ଆପଣ ଯୋଉ 14 ବର୍ଷ କଟେଇଲେ, ଭାରତରେ ଆପଣଙ୍କୁ କଣ ସବୁ ଭଲ ଲାଗିଲା?
ଏ ହଁ, କଣ ଭଲ ଲାଗିଲା କୁହନ୍ତୁ ପରିବାରଜକ।
ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଚୀନର ପରିବ୍ରାଜକ ହୁଏନ୍ସା କହିଥିଲେ, ଗଙ୍ଗା କି ପାନି, ଗୀତା କି ବାଣୀ ଔର ରାମ କାହାଣୀ।
କଣ କହିଲା ଆଜ୍ଞା?
କହିଲେ ଭାରତ ବର୍ଷରେ ମତେ ତିନୋଟି କଥା ଭଲ ଲାଗିଲା।
କଣ ସେ କଥା?
ଗୋଟିଏ ହେଲା ଗଙ୍ଗା ପାଣି।
ହଁ, ଗଙ୍ଗା କା ପାନି।
ସଂସାରରେ ଯେତେ ପାଣି ଅଛି ଗଙ୍ଗା ପାଣି ଠାରୁ ପାଣି ନାହିଁ।
ହଁ ହଁ,
ଭାରି ଅସନା।
ସଂସାରରେ ଯେତେ ବାଣୀ ଅଛି ଗୀତା ବାଣୀ ଠାରୁ ବାଣୀ
ଗୀତା
ବାଣୀ ନାହିଁ।
ନାହିଁ।
ଏକ ନମ୍ବର ବାଣୀ ସିଏ,
ନା ନା।
ଆଉ ରାମ କାହାଣୀ, ସଂସାରରେ ଯେତେ କାହାଣୀ ଅଛି ଏ ରାମ କାହାଣୀ ରାମାୟଣ ଠାରୁ ଆଉ କାହାଣୀ ନାହିଁ ରେ।
ଯେତେ କାହାଣୀ ଅଛି ଆଜ୍ଞା। ହେ
ରାମାୟଣ ରାମ କାହାଣୀ ଯାହାକୁ ଆପଣମାନେ କହୁଛନ୍ତି,
ହଁ, କଣ ହେଇଛି?
ଏ ଅମୃତମୟ କାବ୍ୟକୁ ଆପଣମାନଙ୍କୁ ଦେଇଛି କିଏ?
ଏ କିଏ ଦେଇଛି? ହେଇ ହେଇ,
ଆପଣମାନେ କହିବେ ମହାକବି ବାଲ୍ମୀକି ଆପଣମାନଙ୍କୁ ଦେଇଛନ୍ତି।
ଆମେ ତ କହୁଛୁ ବାଲ୍ମୀକି ଦେଇଛନ୍ତି ବୋଲି।
ବାଲ୍ମୀକି ଲେଖିଛନ୍ତି ରାମାୟଣ, କିନ୍ତୁ ବାଲ୍ମୀକି ଲେଖିବା ପୂର୍ବରୁ
ହେଲେ ଆଉ କିଏ?
ପୂର୍ବରୁ
ହେଇ,
ଆଉ ଜଣଙ୍କର ଅବଦାନ ଅଛି, ଯାହାଙ୍କର ମୁଖ୍ୟ ଅବଦାନ।
ସେ କିଏ?
ସେ ମୁଖ୍ୟ ଲୋକଟା କିଏ ଯାହା ଅବଦାନରେ ରାମାୟଣ ସୃଷ୍ଟି ହେଇଛି?
ସେ କିଏ? ବୁଝ ଟିକେ।
ମହେନ୍ଦ୍ର, ସେ ଲୋକ ନୁହେଁରେ, ସିଏ ହଉଛି ଗୋଟିଏ ପକ୍ଷୀ।
ଆଜ୍ଞା, ଆଉ କିଏ?
ହଁ, ମାରାମାରି
ଓ ପକ୍ଷୀ, ପକ୍ଷୀ
ସେ ପକ୍ଷୀଟି କୋଉ ପକ୍ଷୀ
ଦେଖିବା ଜାଣିବା।
ନା ଆପଣମାନଙ୍କର କୁନ୍ତଳା କୁମାରୀ ସାବତ,
ଓ ନାରୀ କବି, ନାରୀ କବି
କଣ?
ଜଣେ ଖ୍ରୀଷ୍ଟିଆନ ଘରର ଝିଅ ପୁଅ।
ଆଜ୍ଞା।
ସେ କଣ ଲେଖିଲେ?
କଣ?
କହିଲେ, ଅକାରଣେ କ୍ରଞ୍ଚ ପକ୍ଷୀ ନତେ ଜୀବ ଜୀବନ ଏବେ, ରାମାୟଣ ପଣା ପରା ପୃଥିବୀ ପିଇବ ଏବେ। ଲକ୍ଷ୍ୟ ଦିଅନ୍ତୁ ମାନନୀୟ ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଭଦ୍ର ମହିଳାଗଣ।
ଆହା
ଆଜ୍ଞା
ଆହା
ବାଲ୍ମୀକି ରାମାୟଣ ଲେଖିଛନ୍ତି ସତ, କିନ୍ତୁ ରାମାୟଣ ରଚନା କରିବା ପୂର୍ବରୁ ଗୋଟିଏ କ୍ରଞ୍ଚ ପକ୍ଷୀର ଅବଦାନ ଥିଲା ବହୁତ।
ଆଜ୍ଞା, ହଁ ହଁ,
ହଁ,
ଯଦି ସିଏ ଜୀବନ ତ୍ୟାଗ କରିନଥାନ୍ତେ,
ତାହେଲେ
ତାହେଲେ ରାମାୟଣ ସୃଷ୍ଟି ହେଇନଥାନ୍ତା,
ଯଦି ସିଏ ନିଜର ଜୀବନ ଉତ୍ସର୍ଗ କରିନଥାନ୍ତେ,
ସୃଷ୍ଟି ହେଇନଥାନ୍ତା।
ହୁଏତ ଆଜି ରାମାୟଣ ଲେଖା ହେଇପାରିନଥାନ୍ତା।
ଇଏ ସୁର ଭାଇ ବଢିଆ କଥା ଦେଖେ, ପକ୍ଷୀ ପାଇଁ ରାମାୟଣ, ଇଏ ନୂଆ କଥା ସଂସ୍କାର ଚ୍ୟାନେଲରେ ଶୁଣ କେମିତି।
କୁହ କେତେବେଳର କଥା ଇଏ ନା ବାବାରେ?
ଆଜ୍ଞା
ଆଜ୍ଞା।
ମହାକବି ବାଲ୍ମୀକି ଶିଷ୍ୟ ଭରଦ୍ୱାଜଙ୍କୁ ସାଥିରେ ନେଇ ତମସା ନଦୀକୁ ଯାଉଛନ୍ତି ସ୍ନାନ କରିବା ପାଇଁ।
ଆଜ୍ଞା,
ଟିକିଏ ଟିକିଏ ରାତ୍ରି ଅଛି, ହଠାତ୍ ଗୋଟେ କାନ୍ଦୁଛି କି?
ହଁ, ବହୁତ ଫଜଲ ଫଜଲ।
କିଏ?
ଆଜି କାନେଇଲେ କିଏ? ମହାକବି ବାଲ୍ମୀକି।
ଆଜ୍ଞା,
ଦେଖିଲେ ଆଜ୍ଞା, ସେ ମଣିଷର କଣ୍ଠସ୍ୱର ନୁହେଁ,
ଆଉ
ଏ
ସେ ହଉଛି ଏକ ପକ୍ଷୀ।
ପକ୍ଷୀଟା କାନ୍ଦୁଛି କାହିଁକି?
ସେ ପକ୍ଷୀଟି ଆଜି କାନ୍ଦୁଛି କାହିଁକି?
କାହିଁକି?
ଅନୁଧ୍ୟାନ କଲେ କିଏ ମହାକବି ବାଲ୍ମୀକି
ବା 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 ବା,
ହଁ
ନା ଶବରଟିଏ ଆଜି ତାର କ୍ରଞ୍ଚ ପକ୍ଷୀକୁ ମାରି ଦେଇଛି,
ହେ ସ୍ୱାମୀ,
ହଁ, ତା ସ୍ୱାମୀ କି
ବ୍ୟାଧ ଆଜି ତାର ପୁରୁଷ ପକ୍ଷୀଟାକୁ ନିଧନ କରିଛି,
ଏ
ଯୋଉଟା କି ସହଜରେ ହଜମ କରିପାରୁନାହିଁ ସ୍ତ୍ରୀ ପକ୍ଷୀଟି ଆଜି ବିଳାପ କରୁଛି।
ବେଶ।
କାନ୍ଦୁଛି।
ଆପଣମାନଙ୍କର ଚୌଦ୍ୱାରିଆ କବି ବିଶ୍ୱନାଥ କର ଗୋଟିଏ ପଦ ପୁଅ ରାଗ ଚିନ୍ତା ଦେ ସାକ୍ଷ୍ୟ।
କର କର, ଆସୁ ଆସୁ।
ହଁ,
ପକ୍ଷୀଟି ଆଜି କାନ୍ଦୁଛି, ଅଛି ନାଥ ମୁଁ କେଉଁ ସୁଖ ଆଶାରେ ଜି ଏ ରହିବି ଆଉ ସଂସାରେ, ଆଜି ଅସ୍ତ ଗଲେ ଭାନୁ ଏଇ ବାରୁଣୀ ଆଶାରେ, ନଡ଼ି ନକିବି କୋଷ କାସାରେ କି ଦେବ ମାନବ କିବା ପଶୁ ପକ୍ଷୀ ପ୍ରେମ ଡୋରେ ସର୍ବେ ବନ୍ଧା,
କାନ୍ଦୁଛି।
ସନ୍ଧ୍ୟା
ସେ ପରାଣ ଗୋଟି ତୁଟେ ନା, ଯେହେତୁ ପରାଣେ ପରାଣ ଛନ୍ଦା,
ବନ୍ଦା।
ଓହୋ,
ସେ ବନ୍ଧନ ଗୋଟି ତୁଟେ ନା, ପରାଣେ ପରାଣ ଛନ୍ଦା।
ଆଜ୍ଞା, ସନ୍ଧ୍ୟା ହେଇଥାଏ।
କ୍ରଞ୍ଚିଟି ଆଜି କାନ୍ଦୁଛି,
କଣ କଲ ଦଇବ?
ସ୍ୱାମୀଙ୍କର ବିରହରେ ଆଜି ବିଳାପ କରୁଛି।
ଏ
ଶୁଣିପାରିଲେ କିଏ ନା ମହାକବି ବାଲ୍ମୀକି। ତେଣୁ ତାର ଶୋକରୁ ଲେଖିଲେ ଶ୍ଲୋକ,
ଶୋକ
ହଁ
ବା ତା ଶୋକରୁ ହେଲା ଶ୍ଲୋକ,
ଆଜ୍ଞା,
ବେଶ।
ଏବଂ ଅଭିଶାପ ଦେଇଛନ୍ତି ମହାକବି ବାଲ୍ମୀକି। ହେଲେ ମାମ ନିଷାଦ ପ୍ରତିଷ୍ଠା ତ୍ୱମଗମଃ ଏ ଶାଶ୍ୱତୀ ସମାହ ଯାତ ଅଭିଶାପ ଦେଲେ ମହାକବି ବାଲ୍ମୀକି, କହିଲେ ରେ ନିଷାଦ,
ହଁ,
ଏ ଦେଖ,
ତୁ କ୍ରଞ୍ଚ ପକ୍ଷୀ ଯୁଗଳରୁ ଜଣକୁ ହତ୍ୟା କରି ବଦ୍ଧ କରି ଭଲ କଲୁନି,
ବେଶ।
ସ୍ୱାମୀଟାକୁ ମାରିଦେଲି, ସ୍ତ୍ରୀଟା କାନ୍ଦୁଛି।
ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୋ ଜୀବନରେ କେବେ ହେଲେ ତୁ ପ୍ରତିଷ୍ଠା କରିପାରିବୁ ନାହିଁ ରେ।
ହେ
ଯା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ, ସୃଷ୍ଟିକର୍ତ୍ତା ପରମେଶ୍ୱର ବ୍ରହ୍ମା ଯେତେବେଳେ ମହାକବି ବାଲ୍ମୀକିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାମାୟଣ ରଚନା କରିବା ପାଇଁ, ମହାକବି ବାଲ୍ମୀକି ମନା କଲେ,
ଆଜ୍ଞା।
କଣ କହିଲେ?
କହିଲେ ନାଇଁ ଆଜ୍ଞା, ରାମଙ୍କ ବିଷୟରେ ମୁଁ କିଛି ଜାଣିନି, ତେଣୁ ମୁଁ ରାମାୟଣ ରଚନା କରିପାରିବି ନାହିଁ।
ଆଉ
ସୃଷ୍ଟିକର୍ତ୍ତା ପରମେଶ୍ୱର ବ୍ରହ୍ମା ଆଜି ମହାକବି ବାଲ୍ମୀକିଙ୍କୁ ଆଶୀର୍ବାଦ ଦେଲେ, ବର ପ୍ରଦାନ କଲେ, କହିଲେ ମୁଁ ତୁମକୁ ଏହି ଆଶୀର୍ବାଦ କରୁଛି, ଏହି ବର ପ୍ରଦାନ କରୁଛି,
କଲେ କଲେ କଲେ।
ହେ ବାଲ୍ମୀକି,
ହଁ ହଁ,
ରାମଙ୍କ ବିଷୟରେ ସବୁ ତଥ୍ୟ ତୁମକୁ ଗୋଚର ହବ,
ହଁ
ହବ ହବ ହବ।
ତେଣୁ ତୁମେ ତାଙ୍କ ବିଷୟରେ ରାମାୟଣ ରଚନା କର।
କର କର।
ସେଇ ରାମାୟଣ ଭିତରୁ ଆଜିର ବିଷୟବସ୍ତୁ କୁହ।
ହଁ ହଁ। କଣ?
କଣ ବିଷୟବସ୍ତୁ
ଆଜ୍ଞା
ରାମାୟଣ କଣ?
ନା ଦେବତା ରାକ୍ଷସ ଦୁଇ ଭାଇ ମିଶି କରିଲେ ସମୁଦ୍ର ମନ୍ଥନ। ମହେନ୍ଦ୍ରରେ
ଆଜ୍ଞା,
ଦେବତା ଆଉ ରାକ୍ଷସ ହିସାବରେ ହଉଛନ୍ତି ଦୁଇ ଭାଇ।
ହଁ ହଁ,
ଆମ ମନକୁ ଯାଉଛି। କଣ ହଁ କଣ ମାରୁଛୁ? ମନକୁ ଯାଉଛି।
କଣ ହେଲା କହିଲୁ?
ଇରେ ଦେବତା ଅଲଗା, ରାକ୍ଷସ ଅଲଗା, ଇଏ ଦି ଭାଇ କେମିତି ହେବେ?
ଦେବତା ରାକ୍ଷସ ଦି ଭାଇ କେମିତି?
ମନକୁ କଥାଟା ଯାଉନି ସାର୍,
ଏକଥା ମନକୁ ଆସୁନି,
ଜମା ଆସୁନି।
ତେବେ ତାର ହିସାବ ଦେବାକୁ ପଡିବ।
ହଁ, କେମିତି ଜାଣିବା ଦେବତା ରାକ୍ଷସ ଦି ଭାଇ?
ଆଜ୍ଞା, ଦେବତା ରାକ୍ଷସ ଦି ଭାଇ କେମିତି?
ହଁ।
ତାର ପ୍ରମାଣ ଦରକାର।
ବାପା, ଆପଣମାନେ ଜାଣନ୍ତି ଯେ ଦକ୍ଷ ପ୍ରଜାପତି
ଆଜ୍ଞା ଆଜ୍ଞା।
କେବଳ ଦକ୍ଷ ପ୍ରଜାପତି ନୁହନ୍ତି, 10 ଜଣ ମହର୍ଷିଙ୍କୁ କୁହାଯାଏ 10 ପ୍ରଜାପତି ମହର୍ଷି।
ଆଉ କିଏ? ଓ 10
କିଏ କିଏ?
ଆଚାର୍ଯ୍ୟ ମନୁ କହିଲେ, ମରୀଚି ମର୍ତ୍ତ୍ୟଙ୍ଗିରସୌ ପୌଲସ୍ତ୍ୟ ପୁଲହଂ କ୍ରତୁ ଦକ୍ଷଞ୍ଚ ବଶିଷ୍ଠଞ୍ଚ ଆଜି ଭୃଗୁ ନାରଦମେବ ଚ।
କଣ?
10 ଜଣ ମହର୍ଷିଙ୍କୁ କୁହାଯାଏ 10 ପ୍ରଜାପତି ମହର୍ଷି। ଏମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର ବ୍ରହ୍ମାଙ୍କର ମାନସ ପୁତ୍ର।
ଓ
ସେ 10 ଜଣ ଆଜ୍ଞା କିଏ?
କିଏ କିଏ ଆଜ୍ଞା?
ନା ମହେନ୍ଦ୍ର, ପ୍ରଥମରେ ହେଲେ ମରିଚି,
ମରିଚି। ହେ ହେ କଟେଇ 2 3 4 5 6 7 8 9 10।
ଅତ୍ରି, ଅଙ୍ଗିରସ, ପୌଲସ୍ତ୍ୟ, ପୁଲହ, କ୍ରତୁ, ବଶିଷ୍ଠ, ଦକ୍ଷ, ନାରଦ, ଭୃଗୁ। ଏ 10 ଜଣ ମହର୍ଷିଙ୍କୁ କୁହାଯାଏ 10 ପ୍ରଜାପତି ମହର୍ଷି।
ଆଜ୍ଞା,
ଏମାନେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର।
ମାନସ ପୁତ୍ର
ବ୍ରହ୍ମା ତାଙ୍କ ମନରୁ ଆଙ୍କୁ ଜନ୍ମ ଦେଇଛନ୍ତି।
ଆଜ୍ଞା।
ତେବେ ବ୍ରହ୍ମା ନିଜ ମନରୁ ବା ନିଜ ଶରୀରରୁ କେଉଁ ଅଂଶରୁ ଏମାନଙ୍କୁ ଜନ୍ମ ଦେଲେ?
ହଁ ହଁ, କୋଉ ଅଂଶରୁ ଜନ୍ମ ହେଲେ ମାନେ?
ଆସନ୍ତୁ ଦେଖିବା ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତ।
ଭାଗବତ
ଓ
ଅତିବଡ଼ି ଜଗନ୍ନାଥ ଦାସଙ୍କର ପଦ ଆଜ୍ଞା ପ୍ରମାଣ ଦିଏ।
କଣ ଲେଖିଲେ?
କଣ କହିଲା?
କଣ କହିଲେ ଜଗନ୍ନାଥ ଦାସ?
ଧୀରେ ଧୀରେ
କହିଲେ ପ୍ରାଣୁ ବଶିଷ୍ଠ ମୁନି ଜାତ ଭୃଗୁତ୍ୱ ରୂପଗତ। ର ପ୍ରାଣୁ ବଶିଷ୍ଠ ମୁନି ଜାତ ଭୃଗି ତ୍ୱକ ରୂପଗତ।
ପ୍ରାଣରୁ।
ଆଉ କଣ ହେଲା?
ଆଉ କିଏ?
ନା କ୍ରତୁ ପୂଜେ ଭୁଜ ମୂଳେ ଏ ପୁଲହ ଏ ନାଭି ମଣ୍ଡଳେ। ଆଜ୍ଞା ଅତ୍ରି ପୂଜେ ଚକ୍ଷୁ ଯୁଗେ ଏ ମରିଚି ମନର ସଂଯୋଗେ।
ବ୍ରହ୍ମାଙ୍କର ଶରୀରର କେଉଁ ଅଂଶରୁ କେଉଁ ମହର୍ଷି ଆଜ୍ଞା ଜନ୍ମ ନେଇଛନ୍ତି?
ଆଜ୍ଞା ଆଜ୍ଞା
ନେଲେ।
ଏଇ 10 ପ୍ରଜାପତି ମହର୍ଷି, ତାଙ୍କ ମଧ୍ୟରୁ ଦକ୍ଷ ହଉଛନ୍ତି ଅନ୍ୟତମ।
ଆଜ୍ଞା। ବା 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 ବା।
ତମାମ।
ଏଇ ଦକ୍ଷ ପ୍ରଜାପତି ମହର୍ଷିଙ୍କର
ହଁ ହଁ ହଁ।
ବାବୁରେ 60 କନ୍ୟା।
60।
60 କନ୍ୟା।
ସେଇ ଯୋଉ 60 କନ୍ୟା ହଉଛି ଦକ୍ଷ ପ୍ରଜାପତି ମହର୍ଷିଙ୍କର, ସେ 60 କନ୍ୟାକୁ ଦକ୍ଷ ପ୍ରଜାପତି ମହର୍ଷି କାହାଙ୍କୁ ଦେଲେ
ଆଜ୍ଞା।
କାହାକୁ?
କିଏ କିଏ ବିବାହ ହେଲେ?
ନା ସେଇ ଭାଗବତ ଆଜ୍ଞା ଆପଣମାନଙ୍କର ପ୍ରମାଣ ଦବ।
ଆଜି ଖାଲି ଭାଗବତ ମଠ କାମ।
କଣ?
ଆଉ
କଣ କହନ୍ତି ଅତି ବଡ଼ି ଜଗନ୍ନାଥ ଦାସ?
କଣ କହିଲେ?
ବ୍ରହ୍ମାଙ୍କର ମାନସ ପୁତ୍ର ଦକ୍ଷ ପ୍ରଜାପତି ମହର୍ଷି ତାଙ୍କର 60 କନ୍ୟାଙ୍କୁ କାହା ହାତରେ ଦେଲେ?
କାହାକୁ କାହାକୁ ଦେଲେ?
କାହା ହାତରେ?
କାହାକୁ କାହାକୁ ଦେଲେ?
କହିଲେ ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ ତ୍ରୟୋଦଶ।
ଏଇ କଶ୍ୟପେ ଦେଲେ।
ଠୁକୁଲୁ ଠୁକୁଲୁ।
ଗାଡି ଚଢିଯିବ, ବ୍ରେକ୍ କନା।
କାହାକୁ ଦେଲେ ନା ଧର୍ମକୁ ଦେଲେ 10 କନ୍ୟା,
ହଁ, 10।
10 କନ୍ୟା
ଆରେ କଶ୍ୟପଙ୍କୁ ଦେଲେ 13 କନ୍ୟା।
13 13 23।
ଆଉ କଣ କଲେ ନା ଧର୍ମକୁ ଦେଲେ କନ୍ୟା 10, କଶ୍ୟପ ଦେଲେ ତ୍ରୟୋଦଶ।
ଗଣନା। ହଁ,
ସପ୍ତବିଂଶତି ଚନ୍ଦ୍ର କରେ ପ୍ରଦାନ କଲେ ଆନନ୍ଦରେ।
ପ୍ରଦାନ କଲେ ଆନନ୍ଦରେ, ପ୍ରଦାନ କଲେ ଆନନ୍ଦରେ,
ଏ ସୁତ ଅଙ୍ଗିରା କୁଶାସଙ୍କୁ ବେନି ବେନିଟି ଦେଲେ ତାଙ୍କୁ।
ବେନି ବେନିଟି ଦେଲେ ତାକୁ, ବେନି ବେନିଟି ଦେଲେ ତାକୁ,
ଏ ଅବଶିଷ୍ଟ 4 କନ୍ୟାଙ୍କୁ ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ।
ଅର୍ପିଲେ କଶ୍ୟପକୁ, ଅର୍ପିଲେ କଶ୍ୟପକୁ।
ଏ 60 କନ୍ୟାଙ୍କୁ ଏଇ ମାନଙ୍କୁ ଏତେ ଏତେ କନ୍ୟା ଦେଲେ।
ଦେଲେ।
ତାହେଲେ କଥାଟା ହଉଛି କଣ
ଆଜ୍ଞା।
କଣ?
ନା ରାକ୍ଷସ ଆଉ ଦେବତା ଦି ଭାଇ ହିସାବରେ କେମିତି?
କେମିତି?
କେମିତି କେମିତି କେମିତି?
ହଁ, ତାଙ୍କର ବାପା ଗୋଟାଏ ନା ମା ଗୋଟାଏ ଦେଖିବା।
ମହେନ୍ଦ୍ର, ଏ କଶ୍ୟପ ଋଷିଙ୍କୁ ଯେଉଁ 13 କନ୍ୟା ଦେଇଛନ୍ତି, ସେ 13 କନ୍ୟା ବାବୁରେ କିଏ ନା ଅଦିତି, ଦିତି, ଦନୁ, କାଷ୍ଠା, ସୁରସା, ତାମ୍ରା ଯେ ଅରିଷ୍ଠା, ଏ ସୁରଭୀଳା ତିମି ମୁନି, ଏ ସରମା କ୍ରୋଧ ବସା ଘେନି।
ଆଜ୍ଞା। ହଁ ହଁ ହଁ, ଦେଖିବା।
ବିଶେଷ କରି କଶ୍ୟପଙ୍କୁ ଯେଉଁ 13 କନ୍ୟା ଦେଇଛନ୍ତି, ତାଙ୍କରି ମଧ୍ୟରୁ ଦୁଇଟି କନ୍ୟା କଥା ମୁଁ କହୁଛି।
ଦୁଇଟି।
ଆଜ୍ଞା ଆଜ୍ଞା।
ଦୁଇ ଦୁଇଟି।
ସେ 13 କନ୍ୟା ଆଜ୍ଞା କିଏ
ହଁ ହଁ।
କିଏ?
ନା ଅଦିତି, ଦିତି, ଦନୁ, କାଷ୍ଠା,
1, 2, 3।
4, 5, 6, 7, 8, 9, 10,
ସୁରସା, ତାମ୍ରା, ଅରିଷ୍ଠା, ସୁରଭି, ଇଳା, ତିମି ଆଉ ମୁନି।
ବାহ,
ସେଇ ଜମା 11 ହଉଛି।
ଏଇ ଯୋଉ 13 କନ୍ୟା, ଏମାନଙ୍କ ମଧ୍ୟରୁ ଦୁଇ କନ୍ୟାଙ୍କ କଥା ମୁଁ ଆପଣମାନଙ୍କୁ କହିବି।
ହଁ, ସେଇଠି ତା ଗୁପ୍ତ ଅଛି, ଶୁଣୁ।
ଯେଉଁ ଦୁଇ କନ୍ୟାଙ୍କ ଠାରୁ ଜନ୍ମ ନେଇଛନ୍ତି ଦେବତା ଆଉ ରାକ୍ଷସ। ହଉ, ଏଇଠାରୁ ଲକ୍ଷ୍ୟ ଦିଅନ୍ତୁ ମୋର ମାନନୀୟ ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଭଦ୍ର ମହିଳାଗଣ।
ଓ ଆ
ଏଇ 13 କନ୍ୟା ମଧ୍ୟରୁ ଆଜ୍ଞା ଦୁଇ ଜଣଙ୍କର କଥା ମୁଁ ଆପଣମାନଙ୍କୁ କହିବି।
ଆଜ୍ଞା।
କୁହ କୁହ, କୋଉ ଦୁଇଟି?
ଯେଉଁ ଦୁଇ ଜଣଙ୍କ ଠାରୁ ଜନ୍ମ ନେଇଛନ୍ତି ଦେବତା ଆଉ ରାକ୍ଷସ, ଆପଣମାନଙ୍କର ମାର୍କଣ୍ଡେୟ ପୁରାଣ ପ୍ରମାଣ ଦିଏ।
ରାକ୍ଷସ ଭାଇ ଭାଇ।
କଣ?
ଆଜ୍ଞା ସେ ଦି ଜଣ କିଏ ଏବଂ କାହା ଗର୍ଭରୁ କିଏ ଜନ୍ମ ନେଇଛି?
କିଏ?
ବାବା ବାବା।
ଦେଖିବା ଦେଖିବା।
ମହେନ୍ଦ୍ର ଶୁଣ ପୁଅ, କଲେ ଅଦିତି ଗର୍ଭୁ ଦେବତା, ଆଉ ଦିତି ଗର୍ଭୁ ଦୈତ୍ୟ।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ।
ଆରେ ଜନମୀୟ ଛନ୍ତି କାହା, ଆଜି ଜାଣିଥା ସତ୍ୟ, ଏବେ ଜାଣିଥା